ମା ଲକ୍ଷ୍ମୀଙ୍କୁ ମାନ ଭଞ୍ଜନ କରାଇ ନୀଳକନ୍ଦରରେ ବିଜେ କଲେ ନୀଳାଦ୍ରିନାଥ। ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଭକ୍ତଙ୍କ ସହ ମାନବୀୟ ଲୀଳାଖେଳା ସାରି ରତ୍ନ ସିଂହାସନକୁ ଫେରିଛନ୍ତି ମହାପ୍ରଭୁ। କାଳିଆ ଠାକୁରଙ୍କ ଘୋଷଯାତ୍ରା ପାଇଁ ଶୂନ୍ୟ ହୋଇଯାଇଥିଲା ରତ୍ନବେଦୀ। ଏବେଠୁ ପୁଣି ଥରେ ସିଂହଦ୍ୱାରରେ ଲାଗି ରହିବ ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ଶେଷ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରା ପରେ ରତ୍ନବେଦୀକୁ ବାହୁଡ଼ି ସିଂହଦ୍ୱାରରେ ପୂଜା ପାଉଥିଲେ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ଠାକୁର। ନୀଳାଦ୍ରି ବିଜେ ଅବସରରେ ରଥରେ ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ପହଣ୍ଡି କରି ରତ୍ନ ସିଂହାସନକୁ ନେଇଥିଲେ ସେବାୟତ। ବଡ଼ ଠାକୁରଙ୍କ ପରେ ଦେବୀ ସୁଭଦ୍ରାଙ୍କ ନୀଳାଦ୍ରି ବିଜେ ନୀତି ଶେଷ ହୋଇଥିଲା। ଶେଷରେ ରହିଥିଲେ କାଳିଆ ସାଆନ୍ତ। ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରାଙ୍କ ପରେ ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି କାଳିଆ ସାଆନ୍ତେ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ମଦନ ମୋହନ, ରାମକୃଷ୍ଣ ଓ ପରେ ଚକ୍ରରାଜ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରୁ ଓହ୍ଲାଇ ସେବକଙ୍କ ଗହଣରେ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ମହାପ୍ରଭୁ ଟାହିଆ ପରିଧାନ କରି ନନ୍ଦିଘୋଷ ରଥ ଉପରେ ଥିଲାବେଳେ ମା ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଆସିଥିଲେ। ସିଂହଦ୍ୱାର ବନ୍ଦ ରହିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରୁ ଓହ୍ଲାଇବା ପୂର୍ବରୁ ଅଭିମାନିନୀ ମହାଲକ୍ଷ୍ମୀ ପ୍ରଥମେ ଶ୍ରୀମନ୍ଦିର ଚାହାଣୀ ମଣ୍ଡପରୁ ତାଙ୍କ ସ୍ୱାମୀ ମହାପ୍ରଭୁ ଆସୁଥିବା ଦେଖି ସେଠାରୁ ଫେରିଆସି ସିଂହଦ୍ୱାର ବନ୍ଦ କରିଦେଇଥିଲେ। ମହାପ୍ରଭୁ ତାଙ୍କୁ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ ମହାଲକ୍ଷ୍ମୀ କ୍ରୋଧରେ ଜର୍ଜରିତ ହୋଇଥିଲେ। ଏହାପରେ ସିଂହଦ୍ୱାରଠାରେ ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ବଚନିକା ହୋଇଥିଲା। ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରି ଗୁପ୍ତ ଗୁଣ୍ଡିଚା ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମହାପ୍ରଭୁ। ଏହାପରେ ମା ଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଖୋଲିଥିଲେ। ଶେଷରେ ନୀଳକନ୍ଦରରେ ବିରାଜମାନ କରିଥିଲେ ବିଶ୍ୱନିୟନ୍ତା। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାଖେଳାକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।